ସ୍ବର୍ଗତ ପିତା ଓ ମାତାଙ୍କ ସ୍ମୃତିତର୍ପଣରେ ମେଧାବୀ ଛାତ୍ରଛାତ୍ରୀଙ୍କୁ ବୃତ୍ତିରାଶି ଓ ପ୍ରମାଣପତ୍ର ପ୍ରଦାନ। ସ୍ବର୍ଗତ ଶ୍ରୀ ବାଞ୍ଛାନିଧି ରଥ ଓ ସ୍ବର୍ଗତ ଶ୍ରୀମତୀ ଶୈଳବାଳା ରଥଙ୍କ ସ୍ମୃତିରେ ତାଙ୍କ ସୁପୁତ୍ର ବେତନଟୀର ପୂର୍ବତନ ବିଦ୍ୟୁତ୍ ବିଭାଗ ଅଧିକାରୀ ଶ୍ରୀ ତୀର୍ଥବାସୀ ରଥ ଏବଂ ପୁତ୍ରବଧୂ ଶ୍ରୀମତୀ ସ୍ନେହଲତା ରଥ ନିଜ ସପରିବାରଙ୍କର ସହଯୋଗ ତଥା ଉପସ୍ଥିତିରେ ଗୁରୁବାର ଦିନ ତୃତୀୟ ଓ ପଞ୍ଚମ ଶ୍ରେଣୀର ମେଧାବୀ ଛାତ୍ରଛାତ୍ରୀଙ୍କୁ ବୃତ୍ତିରାଶି, ପ୍ରମାଣପତ୍ର ଓ ପଦକ ପ୍ରଦାନ କରିଛନ୍ତି। ୧୯୯୬ ମସିହାରୁ ଆରମ୍ଭ ହୋଇଥିବା ଏହି ବୃତ୍ତି ପ୍ରଦାନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବେତନଟୀ ବରିଷ୍ଠ ନାଗରିକ ସଂଘର ସମ୍ପାଦକ ଜୟନ୍ତ କୁମାର ପଟ୍ଟନାୟକ, ବେତନଟୀ ବ୍ଲକ ଅତିରିକ୍ତ ଶିକ୍ଷା ଅଧ୍ୟାକାରିଣୀ ଅପର୍ଣ୍ଣା ସାହୁଙ୍କ ସମେତ ମେଧାବୀ ଛାତ୍ରଛାତ୍ରୀ, ସେମାନଙ୍କ ଅଭିଭାବକ ଉପସ୍ଥିତ ଥିଲେ। ପିଲାଙ୍କ ମନରେ ପାଠପଢ଼ା ପ୍ରତି ଆଗ୍ରହ ସୃଷ୍ଟି କରିବା ଉଦ୍ଦେଶ୍ୟରେ ସେମାନଙ୍କ ସ୍ମୃତିରେ ଏହି ପ୍ରୋତ୍ସାହନ ରାଶି ଦିଆଯାଉଥିବା ତୀର୍ଥବାସୀ ସୂଚନା ଦେଇଛନ୍ତି। ଏହି ବର୍ଷ ତୀର୍ଥବାସୀଙ୍କ ପକ୍ଷରୁ ମେଧାବୃତ୍ତି ରାଶିକୁ ବୃଦ୍ଧି କରାଯାଇଥିବା ସେ ସୂଚନା ଦେଇଥିଲେ। ଏଥର ବେତନଟୀ ବ୍ଲକର ପଞ୍ଚମ ଶ୍ରେଣୀର ପ୍ରଥମ ହୋଇଥିବା ମେଧାବୀ ଛାତ୍ରଙ୍କୁ 3000 ଟଙ୍କା ବଦଳରେ 4000 ଟଙ୍କା, ଦ୍ୱିତୀୟ ହୋଇଥିବା ଛାତ୍ରଙ୍କୁ 2500 ଟଙ୍କା ବଦଳରେ 3500 ଟଙ୍କା, ତୃତୀୟ ଶ୍ରେଣୀର ପ୍ରଥମ ହୋଇଥିବା ଛାତ୍ରଙ୍କୁ 2000 ଟଙ୍କା ବଦଳରେ 2500 ଟଙ୍କା ଏବଂ ଦ୍ୱିତୀୟ ହୋଇଥିବା ଛାତ୍ରୀଙ୍କୁ 1500 ବଦଳରେ 2000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହି ବୃତ୍ତି ରାଶି ପ୍ରତିବର୍ଷ ଏହିପରି ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ କରାଯାଉଥିବ ବୋଲି ତୀର୍ଥବାସୀ ସୂଚନା ଦେଇଛନ୍ତି। ବୃତ୍ତିରାଶି ପ୍ରଦାନ ସମୟରେ ଶ୍ରୀଯୁକ୍ତ ତୀର୍ଥବାସୀଙ୍କ ସ୍ତ୍ରୀ ସ୍ନେହଲତା ରଥ, ଭାଇ ମନୋରଞ୍ଜନ ରଥ, ଜ୍ଞାନରଞ୍ଜନ ରଥଙ୍କ ସମେତ ସମସ୍ତ ପରିବାରବର୍ଗ ଉପସ୍ଥିତ ଥିଲେ।
ମୋ ନାଁ ଶ୍ରୀ ଜ୍ଞାନରଞ୍ଜନ ସାମଲ। ମୁଁ ସରକାରୀ ଉପ୍ରା ବିଦ୍ୟାଳୟ ଖଡ଼ିକାପଦାର ଛାତ୍ର।
କେଉଁ ଶ୍ରେଣୀରେ ପଢ଼ୁଛ?
କ୍ଲାସ୍ 4।
କ'ଣ ଭବିଷ୍ୟତରେ କ'ଣ ହେବାର ତୁମେ ସ୍ୱପ୍ନ ରଖିଛ? ପାଠ ପଢ଼ି କ'ଣ ହେବ?
ମୁଁ ପାଠ ପଢ଼ିକି ଆର୍ମି ହେମି।
ମୋର ନାମ ସୁଶ୍ରୀ ଶୁଭଶ୍ରୀ ନାଥ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଗଡ଼ଦୋଳିଆ, ମୟୂରଭଞ୍ଜ ବିଦ୍ୟାଳୟରେ ପାଠ ପଢ଼ୁଛି। ମୁଁ ପଞ୍ଚମ, ମୋର ଷଷ୍ଠ ଶ୍ରେଣୀ। ମୁଁ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ଦେଇଥିଲି।
ମେରିଟ୍ ଆୱାର୍ଡ଼ ପାଇ କେମିତି ଲାଗିଲା?
ମେରିଟ୍ ଆୱାର୍ଡ଼ ପାଇ ବହୁତ ଭଲ ଲାଗିଲା। ମୁଁ ବଡ଼ ହେଇ ଗୋଟେ ଲେକ୍ଚରର୍ ହେବା ପାଇଁ ଆଶା ରଖିଛି, କାରଣ ମୋର ପାଠ ପଢ଼ିବା ଓ ପଢ଼ାଇବା ପାଇଁ ମୋର ବହୁତ ଇଚ୍ଛା। ତେଣୁ ମୁଁ ଲେକ୍ଚରର୍ ହେବା ପାଇଁ ସ୍ୱପ୍ନ ରଖିଛି।
ଠିକ୍ ଅଛି, ଧନ୍ୟବାଦ।
ମୋର ନାଁ ଶୁଭପ୍ରକାଶ ପତି। ମୁଁ ସରକାରୀ ପ୍ରାଥମିକ ବିଦ୍ୟାଳୟର ବଣଦାମୋଦରପୁର ସ୍କୁଲରେ ପଢ଼ୁଛି। ଗାଁ ବଣଦାମୋଦରପୁର। ମୁଁ ବଡ଼ ହୋଇ ଗୋଟେ ଆର୍ମି ଅଫିସର ହୋଇତେ ଚାହୁଁଛି।
ମୋ ନାଁ ଦେବସ୍ମିତା ମହାନ୍ତ। ମୁଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବୁରୁଡ଼ୁବଣିର ଛାତ୍ରୀ ଅଟେ।
ପାଠ ପଢ଼ି କ'ଣ ହେବାର ଲକ୍ଷ୍ୟ ରଖିଛ?
ମୁଁ ପାଠ ପଢ଼ି ଗୋଟେ ଡକ୍ଟର ହେବାର
କାହିଁକି ଡକ୍ଟର ହେବାର ସ୍ୱପ୍ନ ରଖିଛ? ଡକ୍ଟର କାହିଁକି ହେବା ପାଇଁ ତୁମେ ପସନ୍ଦ କରୁଛ?
ଲୋକଙ୍କ ସେବା କରିବା।
ଠିକ୍ ଅଛି, ଭେରି ଗୁଡ୍।
ମୁଁ ଜୟନ୍ତ କୁମାର ପଟ୍ଟନାୟକ, ଜେନେରାଲ ସେକ୍ରେଟାରୀ, ବରିଷ୍ଠ ନାଗରିକ ସଂଘ, ପ୍ରେସିଡେଣ୍ଟ, ଜାତୀୟ ଦିବସ ପାଳନ କମିଟି, ବେତନଟୀ। ଆଜି এই ରଥ ପରିବାର ଏଇ ଯେଉଁ ବାଞ୍ଛାନିଧି ରଥ ଓ ଶୈଳବାଳା ରଥଙ୍କର ତାଙ୍କର ଶ୍ରାଦ୍ଧବାର୍ଷିକ ଉତ୍ସବ ଏଠି ପାଳନ କରାଯାଉଛି। ଏଥିପାଇଁ ମୋତେ ମୁଖ୍ୟ ଅତିଥି ଭାବରେ ନିମନ୍ତ୍ରଣ କରିଥିବାରୁ ମୁଁ ସର୍ବପ୍ରଥମେ ନିଜକୁ ଧନ୍ୟବାଦ ମନେ କରୁଛି ଏବଂ ସେମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏହି ମହତ୍ କାମକୁ ମୋତେ ଆଜି ଡାକିଥିବାରୁ। ଯାହାଙ୍କ ବିଷୟରେ ପାଇଁ ଏଠି ମୁଁ ଆସିଛି, ତାଙ୍କୁ ଏ ଅଞ୍ଚଳର ଉଣା ଅଧିକେ ପ୍ରାୟ ସମସ୍ତେ ଜାଣିଛନ୍ତି। ସେ ଜଣେ ବାଞ୍ଛାନିଧି ରଥ ଏଇ ବେତନଟୀ ବ୍ଲକରେ ଜଣେ ଆଦର୍ଶ SI ରୂପେ ଅବସ୍ଥାପିତ ହୋଇଥିଲେ। ତାଙ୍କ ଅମଳରେ ବହୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସେ ତାଙ୍କର ଚାକିରି ମଧ୍ୟ ଦେଇଥିଲେ। ତାଙ୍କ ସ୍ତ୍ରୀ ବେତନଟୀ ପ୍ରାଥମିକ ବିଦ୍ୟାଳୟରେ ଚାକିରି ଆରମ୍ଭ କରି ମଧ୍ୟ ସେଇଠି ସେ ଅବସର ନେଇଥିଲେ। ତାଙ୍କର ସ୍ମୃତିକୁ ରକ୍ଷା କରି ତାଙ୍କର ସୁପୁତ୍ରମାନେ ଏଇ ଯେଉଁ ମେଧାବୃତ୍ତି ତୃତୀୟ ଏବଂ ପଞ୍ଚମ ଶ୍ରେଣୀ ପିଲାଙ୍କୁ ଦେଉଛନ୍ତି, ସେଥିପାଇଁ ମୋ ତରଫରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ଧନ୍ୟବାଦ।
ବେତନଟୀ ବ୍ଲକ। ମୁଁ ଆଗରୁ ଏଇ ବେତନଟୀ ବ୍ଲକରେ ଟିଚରସିପ୍ କରୁଥିଲି। ବର୍ଷେ 9 ମାସ ଧରି ମୁଁ ବାଦାମପାହାଡ଼ କୁସୁମୀ ବ୍ଲକକୁ ପ୍ରମୋସନରେ ଯାଇଥିଲି। ପୁଣି 2 ବର୍ଷ 2 ମାସ ହେଲା ଏବେ ଏଠି ଜଏନ୍ କରିଛି। ତେବେ ଏଇ ଯେଉଁ ଆମର ସାର୍ଙ୍କର ପ୍ରଗାଢ଼ ଚେଷ୍ଟା ଏବଂ ପ୍ରଯତ୍ନ ବଳରେ ଆମର ପିଲାମାନେ ଆଜି ମେରିଟ୍ ସ୍କଲାରସିପ୍ ପାଇପାରିଛନ୍ତି। ତା ପାଇଁ ମୁଁ ଏ ପରିବାର ପାଖରେ ଚିରଋଣୀ, କୃତଜ୍ଞ। ତେବେ ଏଇଭଳି ପ୍ରଚେଷ୍ଟା ଜାରି ରହୁ ଏବଂ ଆମ ପିଲାମାନେ ଉନ୍ନତି କରି ଏଇଭଳି ପୁରସ୍କାରର ଅଧିକାରୀ ହୁଅନ୍ତୁ, ମୋର ଏତିକି ଠାକୁରଙ୍କ ପାଖରେ ନିବେଦନ। ଆମ ପିଲାମାନେ ଯେଭଳି ଭଲ କରିବେ, ଆମ ରଥ ସାର୍ଙ୍କ ପରିବାରର ଆଶୀର୍ବାଦ ସର୍ବଦା ଲାଗି ରହୁ, ଏତିକି କହି ମୁଁ ରହୁଛି।
ଧନ୍ୟବାଦ। ପରିଚୟ ଦିଅନ୍ତୁ।
ମୁଁ ତୀର୍ଥବାସୀ ରଥ। ମୋ ବାପା ସ୍ୱର୍ଗତ ବାଞ୍ଛାନିଧି ରଥ। ମୁଁ 89ରୁ 94 ପର୍ଯ୍ୟନ୍ତ ଏଠି ଇଲେକ୍ଟ୍ରିକାଲ SDO ବି ଥିଲି, ବେତନଟୀ ଇଲେକ୍ଟ୍ରିକାଲ ସବ୍ ଡିଭିଜନର।
ତେବେ ଆଜିର କାର୍ଯ୍ୟକ୍ରମ ବାବଦରେ ଟିକେ ସୂଚନା।
ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ମୋ ବାପା ମା ଦୁଇ ଜଣ ଯାକ ଏଜୁକେସନର ରିଲେଟେଡ଼ ଥିଲେ। ବାପା ଥିଲେ SI of schools, ମା ଥିଲେ ବେତନଟୀ UP ସ୍କୁଲର ମିଷ୍ଟ୍ରେସ୍। ତ 93ରେ ଦୁଇ ଜଣ ଯାକଙ୍କର ଦେହାନ୍ତ ପରେ ମୁଁ କାହିଁକି ନିଷ୍ପତ୍ତି ମୋ ମନକୁ ଆସିଲା ଯେ ବାପା ମାଆଙ୍କ ସ୍ମୃତିରେ କିଛି ଗୋଟେ ରଖିବା ପାଇଁକା। ତେଣୁ ସେଇଥିରୁ 1996ରୁ ମୁଁ ଚେଷ୍ଟା କରି ଆସିଛି। କେତେବେଳେ ଯେତେବେଳେ ଯାହା ମୋ ପାଇଁ ଯେଉଁଟା ଉପଯୁକ୍ତ ମୁଁ ଭାବୁଛି, ସେଇ ଅନୁସାରେ କରାହେଇଛି। ବର୍ତ୍ତମାନ ଯେଉଁଟା ଦିଆହେଉଛି, ଏଇଟା ସମସ୍ତେ ଆମେ ଭାଇ ଭଉଣୀ ସମସ୍ତଙ୍କର କଣ୍ଟ୍ରିବ୍ୟୁସନରେ ପିଲାଙ୍କୁ ସ୍କଲାରସିପ୍ ରୂପରେ କିଛି ଦିଆହେଉଛି, ବାପା ମାଆଙ୍କ ସ୍ମୃତି ପାଇଁ କେବଳ, ଆଉ ଅନ୍ୟ କିଛି ନାହିଁ।
କେଉଁ ପ୍ରକାର ପିଲାମାନଙ୍କୁ ଦେଲେ, କେଉଁ
ଏଇଟା କ୍ଲାସ୍ 5ରେ ଯେଉଁମାନେ ତାଙ୍କର ସ୍କଲାରସିପ୍ ପରୀକ୍ଷା ହେଉଛି, BO କରାଉଛନ୍ତି। କ୍ଲାସ୍ 5ରେ ଯେଉଁମାନେ ପ୍ରଥମ ଆଉ ଦ୍ୱିତୀୟ ହେଉଛନ୍ତି, କେବଳ ମେରିଟ୍। ତାଙ୍କର ଦୁଇ ପ୍ରକାର ଅଛି, ଗୋଟେ ମେରିଟ୍ ଆଉ ଗୋଟେ ମେରିଟ୍ କମ୍ ପଭର୍ଟି, ଦୁଇ ପ୍ରକାରର ସେମାନେ କରାଉଛନ୍ତି। କିନ୍ତୁ ଆମେ କେବଳ ମେଧାବୀ ଛାତ୍ର ଯେଉଁମାନେ ଅନଲି ମେରିଟ୍ ବେସିସ୍ରେ ଯେଉଁମାନେ ପ୍ରଥମ ଦ୍ୱିତୀୟ ହେଉଛନ୍ତି କ୍ଲାସ୍ 5 ଆଉ କ୍ଲାସ୍ 3ର, ସେଇ ପିଲାମାନଙ୍କୁ ଦିଆହେଉଛି।
ଧନ୍ୟବାଦ।